ଏଇଟା ଗୋଟେ ସରକାର ଯେଉଁ 22 ବର୍ଷରୁ ଶାସନରେ ଅଛନ୍ତି, ତାଙ୍କୁ ଏଇଟା ଚିନ୍ତା କରିବା କଥା କି ରାୟଗଡ଼ାରେ ନାଗାବଳି ନଦୀ ହେଉ କି ରାୟଗଡ଼ା ଜିଲ୍ଲାରେ ବଂଶଧାରା ନଦୀ ହେଉ କି ମହାନଦୀ ହେଉ, ସବୁ ଜାଗାରେ ଆମର ମେନ୍ ସମସ୍ୟା ଅଛି କି ପାଣିକୁ ସଠିକ୍ ଭାବରେ ଆମେ ଇସ୍ତେମାଲ କରିପାରୁନୁ। ଏଇ ନାଗାବଳି ନଦୀ ତଳ ଯେଉଁ ଆମ ତୋଟାପାଲି ପାଖେ ତାଙ୍କେ ଆନ୍ଧ୍ରାବାଲା ଡ୍ୟାମ୍ କରିବାର ତାଙ୍କେ ଷଡ଼ଯନ୍ତ୍ର ବି କରୁଛନ୍ତି। ଆମେ ଦେଖିବା ଯଦି ଗୋଟେ ବି minor irrigation project, mega irrigation project କିଛି ହେଇପାରୁନି ରାୟଗଡ଼ା ଜିଲ୍ଲାରେ, ତା ରାୟଗଡ଼ା ଜିଲ୍ଲା କ'ଣ ପୁରା ଓଡ଼ିଶାରେ ଦେଖିବା ସେଇ ଅବସ୍ଥା ଅଛି। ତ ମୁଁ ସେଇ ଆପିଲ୍ କରିବି ରାଜ୍ୟ ସରକାରକୁ ଆଣ୍ଡ ଜିଲ୍ଲା ପ୍ରଶାସନକୁ, ଆ ଉପରେ ଗୋଟେ ପଦକ୍ଷେପ ନେଇକି ଗୋଟେ DPR ପଠାଇବେ। ଯଦି କେନ୍ଦ୍ର ସରକାର କିଛି ସହଯୋଗ ଦରକାର, ନିହାତି ଭାବେ ଏଇଟା ପାର୍ଲାମେଣ୍ଟରେ ଅଲରେଡ଼ି ବଂଶଧାରା ଉପରେ ମୁଁ ଉଠେଇଛି। ଏଇଟା ନାଗାବଳିରେ ବି ବହୁତ ପୋଟେନ୍ସିଆଲ୍ ଅଛି, ଯେଉଁ ପାଣି ଅଛି ଆମ ଆଟଲିଷ୍ଟ ରାୟଗଡ଼ାରେ ଯେତେ ରାୟଗଡ଼ା ଏରିଆରେ ଯେତେ ସବୁ ଚାଷ ଜମି ଗୁଡ଼ା ଅଛି, ତାର ନିଶ୍ଚିତ ଭାବରେ ଇରିଗେସନର ଫାଇଦା ହେବ। ଆ ଉପରେ ଗୋଟେ ସଠିକ୍ ପଦକ୍ଷେପ ନେବାର ବହୁତ ଆବଶ୍ୟକତା ଅଛି ଆଣ୍ଡ ତୁରନ୍ତ ଯଦି DPR ପଠାଇବେ, ଆକୁ ଆମେ ଆଗକୁ ନେଇ ଯିବୁ। ଯଦି ଦରକାର ପଡ଼େ କେନ୍ଦ୍ର ସରକାରରୁ ଅନୁଦାନ ସେ ପ୍ରଦାନ କରିବା ପାଇଁ ଆମେ ଆପିଲ୍ କରିବୁ। ସେଇଠି ଆମର ଅନୁରୋଧ ଅଛି ରାଜ୍ୟ ସରକାରକୁ।